ସାଙ୍ଗମାନେ, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ କି ଶ୍ରୀତମ ଦାଶ ହେଉଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଏକ ଆଗଧାଡ଼ିର ନାମୀ ଦାମୀ ଅଭିନେତା। ସେ ତାଙ୍କର ଅଭିନୟର ଯାଦୁ ଦର୍ଶକମାନଙ୍କ ଉପରେ ଚଳାଇବାରେ ବେଶ ସଫଳ ମଧ୍ୟ ହୋଇଛନ୍ତି। ତାଙ୍କର ଏଭଳି ଅନେକ ଓଡ଼ିଆ ଫିଲ୍ମ ମଧ୍ୟ ହିଟ୍ ହୋଇଛି, ଯାହାକି ଆଜି ସୁପର ହିଟ୍ ମଧ୍ୟ। ତାଙ୍କୁ ଅଭିନୟ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥାଏ। ତାଙ୍କର ଅନେକ ଏଭଳି ଫିଲ୍ମ ଅଛି, ଯାହାକି ବକ୍ସ ଅଫିସରେ ମଧ୍ୟ ବହୁତ ଧମାକା କରିଛି। ତାଙ୍କର ପ୍ରତ୍ୟେକ କଥାକୁ ଲୋକମାନେ ମଧ୍ୟ ଖୁବ୍ ପସନ୍ଦ କରିଥାନ୍ତି। ଏବେ ଯେ ସିନେମାର ଅଭିନୟ ମଧ୍ୟ ସେ କରୁଛନ୍ତି, ଏଥିସହିତ ସେ ମଧ୍ୟ ଫିଲ୍ମ ପ୍ରଯୋଜକ ଓ ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ସେ ଦୁଇଟି ଭୂମିକାକୁ ମଧ୍ୟ ଏକା ସାଙ୍ଗରେ ତୁଲେଇବାରେ ସଫଳ ମଧ୍ୟ ହୋଇଛନ୍ତି। ହେଲେ ଆଜି ଆପଣମାନଙ୍କୁ ତାଙ୍କ ବିଷୟରେ କିଛି କଥା କହିବାକୁ ଯାଉଛୁ, ଯେଉଁଟାକି ଆପଣମାନେ ପୂର୍ବରୁ କେବେ ଜାଣିନଥିବେ। ଆଜ୍ଞା ହଁ, ଶ୍ରୀତମ ଦାସଙ୍କ ପୂର୍ବ ନାମ ଅର୍ଥାତ୍ ଜନ୍ମିତ ନାମ ହେଉଛି ଉତ୍ତମ ଦାସ। ସେ ଏହାକୁ ପରିବର୍ତ୍ତିତ କରି ଶ୍ରୀତମ ଦାସ କରିଛନ୍ତି। ତାଙ୍କର ଏଭଳି ଭାବରେ ନାମ ପରିବର୍ତ୍ତନ କରିବା ପଛରେ ରହିଛି ମଧ୍ୟ ଏକ ରହସ୍ୟ। ସେ ତାଙ୍କ ନାମର ପ୍ରଥମ ଫିଲ୍ମ ସାବିତ୍ରୀ ସାଇନା କରିଥିବା ବେଳେ ହିଁ ଚେଞ୍ଜ କରିଥିଲେ, କାରଣ ତାଙ୍କ ନାମ ଉତ୍ତମ ହୋଇଥିବା ଆମ ଇଣ୍ଡଷ୍ଟ୍ରିରେ ଦୁଇ ଜଣ ଉତ୍ତମ ରହିଯାଇଥାନ୍ତେ। ତେବେ ଉତ୍ତମ ମହାନ୍ତି ସେ ସମୟରେ ଏକ ବିଶିଷ୍ଟ ପ୍ରତିଭା ଥିଲେ ଏବଂ ତାଙ୍କର ନାମ ଅନୁପ୍ରେରଣିତ ଅଟେ। ତେଣୁ ସେ ଉତ୍ତମ ମହାନ୍ତିଙ୍କୁ ସମ୍ମାନ ଜଣାଇ ତାଙ୍କ ନାମ ପରିବର୍ତ୍ତନ କରି ଶ୍ରୀତମ ଦାସ ରଖିଥିଲେ। ଆମେ ପ୍ରତିଦିନ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ ଦେଖାଇବୁ। ଯଦି ଆପଣମାନେ ନୂଆ କରି ଭିଡ଼ିଓଟି ଦେଖୁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କଠାରେ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।